ଗଜପତି ଜିଲ୍ଲାର ବଂଶଧାରା ନଦୀରେ ଜଳସ୍ତର ବଢୁଛି। ଏପରିକି ଜିଲ୍ଲାର କାଶୀନଗର ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଯାହାକି କାଶୀନଗର ନିକଟରେ ବିପଦ ସଂକେତ 54.60 ମିଟର ରହିଥିବା ବେଳେ ବର୍ତ୍ତମାନ 55.10 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ସେପଟେ ନଦୀର ତଳମୁଣ୍ଡରେ ଥିବା ବ୍ୟାରେଜର 17ଟି ଗେଟ୍କୁ 4 ଫୁଟ ଟେକି ଦିଆଯାଇଛି। ଫଳରେ ପ୍ରତି ସେକେଣ୍ଡରେ 42,360 କ୍ୟୁସେକ୍ ଜଳ ଡ୍ୟାମ୍ ମଧ୍ୟକୁ ପ୍ରବାହିତ ହେଉଥିବା ବେଳେ 43,989 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଡ୍ୟାମ୍ର ତଳମୁଣ୍ଡରେ ଥିବା ଲୋକମାନଙ୍କୁ 1 ନମ୍ବର ବିପଦ ସାଇରେନ୍ ଦେଇ ସଚେତନ କରାଯାଇଛି। ଅନ୍ୟପଟେ ନଦୀର ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଆଗକୁ ଆହୁରି ଜଳସ୍ତର ବଢ଼ିବାର ସମ୍ଭାବନା ଥିବା ସିଡବ୍ଲ୍ୟୁସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ବଂଶଧାରା ତଟବର୍ତ୍ତୀ ଅଞ୍ଚଳ ବୁଲି ଦେଖିବା ସହ ଜିଲ୍ଲାରେ ବର୍ତ୍ତମାନ ଅବସ୍ଥା ସ୍ୱାଭାବିକ ଥିବା ପ୍ରକାଶ କରିଛନ୍ତି।
ଡେଞ୍ଜର ଲେଭେଲଠୁ କମ୍ ଲେଭେଲରେ ଅଛି। ଆମେ ଇନ୍ସପେକ୍ସନ୍ କଲୁ କାଶୀନଗର ଏନ୍ଏସିର ଯେଉଁ ଭଲନରେବଲ୍ ପଏଣ୍ଟ ଅଛି, ସିଡବ୍ଲ୍ୟୁସିର ଯେଉଁ ରେକର୍ଡ଼ିଂ ସେଣ୍ଟର ଅଛି, ସେଠି ବର୍ତ୍ତମାନ 54.48 ଅଛି। 54.6 ଆମର ଡେଞ୍ଜର ଲେଭେଲ୍ ଠୁ କମ୍ରେ ଅଛି। ଭୋର 5ଟା ବେଳେ ଡେଞ୍ଜର ଲେଭେଲ୍ ଉପରକୁ ଯାଇଥିଲା, କିନ୍ତୁ ଆଶା କରୁଛୁ ଏଇ ଲେଭେଲରେ ହିଁ ରହିବ। ଏଇଟା ଆମର ଜିଲ୍ଲାର ବର୍ଷା ପାଇଁ ଡେଞ୍ଜର ଲେଭେଲ୍ ହେଇନାହିଁ। ଏଇଟା ଉପର ମୁଣ୍ଡରେ, ବଂଶଧାରାର ଉପର ମୁଣ୍ଡରେ ବର୍ଷା ଯେଉଁଟା ହେଇଛି, ବେସିକାଲି କଳାହାଣ୍ଡି ଜିଲ୍ଲାରେ, ସେଥିପାଇଁ ଅଛି। ଏବଂ ଆମେ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ସଜାଗ ଅଛୁ, ଆମେ ରେଡ଼ିନେସ୍ରେ ଅଛୁ। ଯଦି ଦରକାର ପଡ଼ିଲା କାଶୀନଗର ଏନ୍ଏସିର ଯେଉଁ ଲୋ ଲାଇଂ ଏରିଆ ଅଛି ତାଙ୍କୁ ଇଭାକୁଏସନ୍ କରିବା ପାଇଁ କାଲି ରାତିରେ ନିର୍ଦ୍ଦେଶ ଦିଆହେଇଥିଲା ବିଡ଼ିଓ, ତହସିଲଦାର ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ। ଆଜି ମୁଁ ପର୍ସନାଲି ଯେତେ ଭଲନରେବଲ୍ ପଏଣ୍ଟସ୍ ଅଛି ଏବେ ସବୁଗୁଡ଼ାକ କଭର କରିବି।
ସାର୍, କିଛିଟା ଗୋଟେ ଜିନିଷ ଏମିତି କାଶୀନଗରରେ କିଛି ଲୋକ ଅଛନ୍ତି ଜାଣିପାରୁନାହାନ୍ତି, ତା ପାଇଁ ବୋଲି ଆମେ କ'ଣ ଭାବୁଥିଲୁ କିଛି ଆପଣ ଟିକେ ଡାକବାଜି ଯନ୍ତ୍ର ଦ୍ୱାରା ଟିକେ ଆୱାରନେସ୍ କଲେ ଭଲ ହେଇଥାନ୍ତା
ନା, ଆମେ ଆୱାରନେସ୍ କରାହେଇଛି। ବର୍ତ୍ତମାନ ଆମେ ନିର୍ଦ୍ଦେଶ ଦେଇଛୁ ତହସିଲଦାରଙ୍କୁ ଯେ ଆୱାରନେସ୍ଟାକୁ ଇଣ୍ଟେନ୍ସିଫାଇ କରିବେ।
ସାର୍।
ସେମିତି କୌଣସି ଅସୁବିଧା ଆମେ ଦେଖୁନୁ, କିନ୍ତୁ ଆମେ ସଜାଗ ରହିବା ପାଇଁ ଚାହୁଁଛୁ। ତହସିଲଦାରଙ୍କୁ ମୁଁ ଜଷ୍ଟ ଅଳ୍ପ ସମୟ ପୂର୍ବରୁ ନିର୍ଦ୍ଦେଶ ଦେଇଛି ଯେ ସମ୍ପୂର୍ଣ୍ଣ ଭାବେ ଆୱାରନେସ୍ କ୍ରିଏଟ୍ କରିବେ ଯେତେଟା ଭଲନରେବଲ୍ ପଏଣ୍ଟସ୍ ଅଛି କାଶୀନଗର ଏନ୍ଏସିର, ଏବଂ ଇଓଙ୍କୁ ମଧ୍ୟ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ ସେଇଟା କୁହାହେଇଛି।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।